ଏମିତି ଶାନ୍ତ ରହିବା, ଏମିତି ସତ୍ ମାର୍ଗରେ ଯିବା, ଲାଗୁଛି କେବଳ ସନ୍ନ୍ୟାସୀ ଧର୍ମ ହିଁ ଏକମାତ୍ର ରାସ୍ତା। ଦୀକ୍ଷା ନ ନେଇକି ଯଦି ଆମେ ଭଲ ମଣିଷଟିଏ ହେବାକୁ ଚାହୁଁଛୁ, ଦୀକ୍ଷା ନେବା, ସନ୍ନ୍ୟାସୀ ହେବା, ଏଇଟା ଗୋଟେ ଏକମାତ୍ର ରାସ୍ତା। ଆମେ ଜୀବନର ଯେତିକି ଧର୍ମ କର୍ମ ଏସବୁ କରିକି, ପରିବାର ପାଇଁ କାମ କରିକି, ଏସବୁ କରିକି ବି ଆମେ କ'ଣ ଭଲ ମଣିଷଟିଏ ହେଇପାରିବାନି?
ଦେଖନ୍ତୁ, ଭଗବାନଙ୍କ ଭକ୍ତ ହେବାକୁ ହେଲେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। କୌଣସି ବି ପରିସ୍ଥିତିରେ ଜଣେ ଭଗବାନଙ୍କର ଭକ୍ତ ହେଇପାରିବ। କେବଳ ଯେ ସନ୍ନ୍ୟାସୀ ସାଧୁସନ୍ଥ ହେଲେ ଜଣେ ଭଗବାନଙ୍କ ଭକ୍ତ ହେବ ତାହା ନୁହେଁ। ଅର୍ଜୁନ ଯାହାଙ୍କୁ ଭଗବାନ ଭଗବତ କହିଛନ୍ତି, ତାଙ୍କର ଚାରିଟା ପତ୍ନୀ ଥିଲେ, ସେ ସୁପର ଡୁପର ଗୃହସ୍ଥ। ତ ଭଗବାନଙ୍କର ପ୍ରାୟତଃ ଭକ୍ତ ପ୍ରହ୍ଲାଦ ମହାରାଜ ବିବାହ କରିଥିଲେ। ଧ୍ରୁବ ମହାରାଜ ଯିଏ ସବୁଠୁ କମ୍ ଦିନରେ ଭଗବାନଙ୍କୁ ପାଇଥିଲେ, ସେ ବି ବିବାହ କରିଥିଲେ। ତ ବିବାହ କରିବା ବା ସାଧୁ ହେବା ଭଗବାନ ପାଇବାର ଲକ୍ଷ୍ୟ ନୁହେଁ। ଭଗବାନ ସେଥିରେ କିଛି ପ୍ରତିବନ୍ଧକ ଆସେନି। ମୁଖ୍ୟ ହେଲା କିଏ ଭଗବାନଙ୍କୁ କେତେ ଡାକି ପାରୁଛି। ଜଣେ ବ୍ୟକ୍ତି ଯଦି ସେ ଘର ପରିବାରରେ ରହି, ଗୃହସ୍ଥ ଧର୍ମରେ ରହି, ତାର ନୀତିଦିନର କାର୍ଯ୍ୟ କରି ଯଦି ଭଗବାନଙ୍କୁ ସ୍ମରଣ କରିପାରୁଛି, ତାହେଲେ ସିଏ ଶ୍ରେଷ୍ଠ। ଆଉ ଜଣେ ସାଧୁ, ସେ ସବୁକିଛି ଛାଡ଼ି ଦେଇଛି, କିନ୍ତୁ ଖଟରେ ଖାଇ ମଠରେ, ମଠରେ ଖାଇ ଖଟରେ ଶୋଉଛି, ଠାକୁରଙ୍କୁ ଡାକୁନି, ତ ତା ଜୀବନଟା ନିକୃଷ୍ଟ ସେଭଳିଆ ଗୃହସ୍ଥ ଠାରୁ। ସେ ଗୃହସ୍ଥ ହିଁ ଶ୍ରେଷ୍ଠ ଯିଏ ଏତେ ସବୁ କାର୍ଯ୍ୟ ପରେ ବି ଭଗବାନଙ୍କୁ ଡାକି ପାରୁଛି। ତ ମୂଳ କଥା ହେଲା, ଯଦି ଜଣେ ଭଗବାନଙ୍କୁ ଗୃହସ୍ଥରେ ଡାକି ପାରୁନି, ସେ ଭାବୁଛି କି ନା ମୁଁ ଡାକି ପାରିବିନି, ମୋତେ ସାଧୁ ହେବାକୁ ପଡ଼ିବ, କିନ୍ତୁ ସାଧୁ।